ବାନ୍ଧବୀଙ୍କୁ ବାହା ହେବା ପାଇଁ ଲିଙ୍ଗ ପରିବର୍ତ୍ତନ କଲେ, ମାତ୍ର ସମ୍ପର୍କ ରଖିବାକୁ ମନାକରିବାରୁ ନୃଶଂସଭାବେ ଚେନ୍ରେ ବାନ୍ଧି ଜୀଅନ୍ତା ପୋଡ଼ି ମାରିଦେଲା। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଚେନ୍ନାଇର ଥାଲାମ୍ବୁରରେ। ମୃତକଙ୍କ ନାଁ ଆର୍ ନନ୍ଦିନୀ ଏବଂ ସେ ଜଣେ ଇଞ୍ଜିନିୟର। ଗତ ଶନିବାର ଦିନ ଇଞ୍ଜିନିୟର ଯୁବତୀଙ୍କର 26ତମ ଜନ୍ମଦିନରେ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ତାଙ୍କ ପିଲାଦିନର ସାଥୀ ଭେତ୍ରିମରନ। ନନ୍ଦିନୀଙ୍କୁ ବିବାହ ହେବା ପାଇଁ ସେ ଲିଙ୍ଗ ପରିବର୍ତ୍ତନ କରିଥିଲେ। ଲିଙ୍ଗ ପରିବର୍ତ୍ତନ ପୂର୍ବରୁ ଭେତ୍ରିମାରନଙ୍କ ନାଁ ଥିଲା ପଣ୍ଡି ମୁରୁଗେଶ୍ୱରୀ। ଦୁହେଁ ସାଥୀ ହୋଇ ଏକା ବାଳିକା ବିଦ୍ୟାଳୟରେ ପଢୁଥିଲେ। ଲିଙ୍ଗ ପରିବର୍ତ୍ତନ କରିବା ପରେ ଭେତ୍ରିମାରନ ସମ୍ପର୍କ ଲାଗି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ନନ୍ଦିନୀ ଅରାଜି ହେବାରୁ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଏଥିପାଇଁ ସେ ନନ୍ଦିନୀଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ପୋଲିସ କହିବା ଅନୁଯାୟୀ ଭେତ୍ରିମାରନ ନନ୍ଦିନୀଙ୍କୁ ବୁଲାଇ ନେବାକୁ ଡାକିଥିଲା। ଘରକୁ ଯିବା ବାଟରେ ନିଛାଟିଆ ସ୍ଥାନରେ ଭେତ୍ରିମାରନ ବାଇକ୍ରେ ଆଣିଥିବା ଚେନ୍ରେ ନନ୍ଦିନୀଙ୍କ ହାତ ଓ ଗୋଡ଼ ବାନ୍ଧି ପକାଇଥିଲା। ପରେ ନନ୍ଦିନୀଙ୍କ ବିଭିନ୍ନ ସ୍ଥାନକୁ କାଟି କ୍ଷତାକ୍ତ କରିଦେଇଥିଲା। ଏହାପରେ ବୋତଲରେ ଆଣିଥିବା ପେଟ୍ରୋଲ ନନ୍ଦିନୀଙ୍କ ଉପରେ ଢାଳି ନିଆଁ ଲଗାଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ପୋଲିସ ଅଭିଯୁକ୍ତ ଭେତ୍ରିମାରନକୁ ଗିରଫ କରିଛି। ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।